ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳ 6ଟା ବାଜିଛି, 6ଟା। ମୁଁ ପୁରା ରେଡ଼ି ରେଡ଼ି। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମାନେ ମୋ ଆଖି ଲାଲ। ତ ଚାଲନ୍ତୁ, ପୁଅ ପାଇଁ ମୁଁ ଟିଫିନ୍ ବନେଇବି। ଟିଫିନ୍ରେ କ'ଣ ବନଉଛି ଦେଖ। ତ ସେ ପିଠା, ଏଠି ମଟର ତରକାରୀ ନେଇକି ଯିବ ସ୍କୁଲ, ଟିଫିନ୍ ନେଇକି ଯିବ, ଟିକେ ଖାଇବ। ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପତଳା ନେବୁ? ପତଳା?
ହୁଁ। ଏ ଦୁଇଟା ନେବି।
ଆଜିର ଭିଡ଼ିଓଟି ସକାଳୁ ସକାଳୁ ଆରମ୍ଭ ହେଇଗଲାଣି, 6ଟାରୁ।
ମୁଁ ଏ ଦୁଇଟା ନେବି ଆଉ ଦୁଇଟା ଖାଇବି।
ଦୁଇଟା ନେବୁ, ଦୁଇଟା ଖାଇବୁ?
ହୁଁ।
ଗୋଟେ ନେଉନୁ? ଗୋଟେ ନେବୁ?
ନା।
ନବୁନୁ? ଏଇ ମଡ଼ ମଡ଼ ଦୁଇଟା ଖାଇଦେ।
ହଉ।
ଆଁ, ଖାଲି ଖାଇବୁ ନା କ'ଣ?
ହଁ, ଖାଇଦେବି ଖାଲି। ଚିନି ପାଣି।
ମାଲୋ, ମୋତେ ଥଣ୍ଡା, ନାକରୁ ପାଣି ଉଠିଲାଣି। ସିଆଡ଼େ ଗଲି, ସେଠିକାର ପାଣି ଗାଧେଇଲି, ଏଠା ଆସିକି କାଲି ସୋମବାର ଯେତେ ଥିଲା ଗାଧେଇଲି। ମୁଁ ସବୁ କାର୍ତ୍ତିକ ମାସରେ ଭୋର ଉଠିକି ଗାଧାଏ 4ଟା, ଆଉ ଏ ବର୍ଷ ଗାଧଉନି। ଆମର ଇଏ ପାଟି କରୁଛନ୍ତି, କହୁଛନ୍ତି ଥଣ୍ଡା ହେଉଛି। ଯୋଉ ପିଠାଟା କ'ଣ ଖାଲି ଖାଉଛୁ? ଆଁ, ଖାଲି ସବୁ ଖାଆନ୍ତି ନା? ଗୋଟେ ଛୁଆ ପିଠାଟା ପୁରା ମାନେ ଖାଇଲେ ଯେମିତି ପାମ୍ପଡ଼ ଭଳିଆ ଲାଗେନି, ସେଇ ଟାଇପ୍ର କରିଦେଇଛି। ସେ ତାକୁ ସେମିତି ଖାଲି ଖାଉଛି। ତା ମନ, ସେ ଯାଇ ଖାଇବ ନା। ସ୍କୁଲଟା କେତେ ଦିନ ହେଲାଣି ଛୁଟିରେ ଥିଲା? ହଁ। ଲାଇଟ୍ ପଡ଼ୁଛି ଏଠି। ଆଜି ପିଲାଟା ଟିକେ ମୁଣ୍ଡରେ ତେଲ ଲଗେଇଛି। ତ ମୁଁ ଏବେ ଗାଧେଇକିନା ପଳେଇ ଆସିଲିଣି, ଆଜିକି 10ଟା ବାଜିଲାଣି। ତ ଆଜି ଯେହେତୁ ମୋ ଦେହଟା ଭଲ ଲାଗୁନି, ସେଥିପାଇଁ ମୁଁ ଟିକେ ଲେଟ୍ ଲେଟ୍ କରୁଛି, ନହେଲେ ମୋର ଏତେବେଳକୁ ସବୁ କାମ ଧନ୍ଦା ସରି ସାରନ୍ତାଣି। ତ ପୁଅ ବି ପଳେଇଲା, ଇଏ ବି ପଳେଇଲେ, କଟକ ପଳେଇଲେ। ଏପଟେ ଭାତ ବସିଛି, ଏପଟେ ଆଳୁ ସିଝେଇଛି, ତାକୁ ପୋଟଳ ତରକାରୀ କରିବି ବୋଲି। ତ କାଲି ମୁଁ ପରିବା ମାର୍କେଟ ଯାଇଥିଲି। ପରିବା ମୁଁ ଯେତିକି ଆଣିନି, ପରିବା ଥିଲା ଅବଶ୍ୟ, ଅଳ୍ପ ଆଣିଛି ପରିବା। ତ ପରିବା ଯେତିକି ମୁଁ ଆଣିନି ସେତିକି ଆଣିଛି। ଦେଖନ୍ତୁ କେତେ ଆପେଲ ଅଣା ହେଇଛି। ଏଇଟା ଗୋଟେ, ସେଇଟା ମାନେ 5 କିଲୋ, 5 କିଲୋ କାଲି ଅଣା ହେଇଛି ସେଓ। ତ ରେଟ୍ ବି କମ୍ ଥିଲା, ସେଥିପାଇଁ ଆଣିଲି ଭାରି ଏକାଥରେ। ମୁଁ କହିଲି ଏକାଥରକେ ଆଣିଲେ ଜୁସ୍, ପୁଅ ବିଲକୁଲ ମାନେ ଫଳ ଜିନିଷ ସେ କିଛି ବି ଖାଉନି, ସେଥିପାଇଁ ମୁଁ ତାକୁ କହିଲି ତାକୁ ଜୁସ୍ କରିଦେବି, ଜୁସ୍ କରିକିନା ତାକୁ ଦେଇଦେଲେ କାଳେ ପିଇ ଦେବ ବୋଲି, ସେଥିପାଇଁ ମୁଁ ଆଣିଛି। ତ ଆଜି ପୁଣି ଯିବି ଯେହେତୁ ମୋ ଶାଶୁ ଘରକୁ, ସେଠିକି ବି ନେବି। ତ ସେଥିପାଇଁ ଦେଖନ୍ତୁ କେତେ। ଏଇଟା ତ ଗୋଟେ ମିଠା ବି ଅଛି, ସେ ବହୁତ ମିଠା ଅଛି। ସକାଳୁ ଗୋଟେ କାଟିକିନା ଦେଇଥିଲି ମୋ ପତିଦେବ, ସେ ଖାଇକିନା ଗଲେ, କଟକ ଗଲେ। ହଉ, କି ଗରମ!
ଆମେ ବର୍ତ୍ତମାନ ଚାଲିଲୁ ବମିଖାଲ।
ବମିଖାଲ କୁଆଡ଼େ ଯାଉଛ? କାହା ଘରକୁ?
ଏଁ?
କାହା ଘରକୁ?
ଆମ ଘରକୁ ଯାଉଛୁ।
ତମ ଘରକୁ? ଯାହା ହଉ, ଆଜି କେମିତି କହିଲେ, ନହେଲେ ଏଇନେ ମୋତେ କହିଥାନ୍ତେ ତ
ହେଁ।
ଆଁ, କଣ କହୁନୁ ଟିକେ ବଡ଼ ପାଟିରେ କୁହ, ଆସ୍ତେ କାହିଁ କହିଦେଇକି ପଳଉଛ?
ହେଲମେଟ୍ ନେବନି କି? କହୁନାହାନ୍ତି, ବଡ଼ ପାଟିରେ କ'ଣ ଗୋଟେ କହୁଥିଲ। ତ ଆମେ ଏବେ ଚାଲିଲୁ ଆମ ଘରକୁ, ମାନେ ମୋ ଶାଶୁ ଶ୍ୱଶୁର ଯେଉଁଠି ଅଛନ୍ତି ସେଇଠିକି। ମୋ ମୁଣ୍ଡଟା ଆଜି ବହୁତ ଜୋରେ ବୁଲଉଛି। ଆଜି କ'ଣ ଗୋରା ଦେଖାଯାଉଛି। ଚାଲନ୍ତୁ, ମୁଁ ଯାଇକି ସେଇଠି ଆପଣଙ୍କ ସାଙ୍ଗେ କଥା ହେଉଛି।
ଯୋଉ ନିଶା ସେ ଛୁଆ ଦେଖୁଛୁ ଗେମିଂରେ।
ଏପଟ ସାଇଡ୍ କରିଦିଅ। ତ ମୁଁ ଏବେ ଆସିକି ପହଞ୍ଚିଲିଣି। କେତେବେଳେ ପହଞ୍ଚିଲିଣି? ତ ଦେଖନ୍ତୁ, ଏଇଟା ହେଉଛି ମୋ ଶାଶୁଙ୍କର ରୁମ୍, ମୋ ଶାଶୁ ଶ୍ୱଶୁର। ବ୍ୟାକ୍ କରିକି ଦେଖ। ଏଇଟା ହେଉଛି ଦେଖନ୍ତୁ ମୋ ଶାଶୁ ଶ୍ୱଶୁରଙ୍କ ରୁମ୍, ମୋ ଶାଶୁ ଶ୍ୱଶୁରଙ୍କର ଖଟ। ଏଇ ରୁମ୍ରେ ସେ ଶୁଅନ୍ତି। ଏଇଟା ହେଉଛି ମୋ ଯାଆର ରୁମ୍। ଦେଖନ୍ତୁ, ଆମ ପୁଅ, ମୋ ପୁତୁରାଟା କେମିତି ଗାରେଇଛି ସବୁ ଚାରିଆଡ଼େ, ପାଠ ପଢ଼ିଛି। ସେ କେତେ ଚିତ୍ର କରିଛି, ABCD। ଏଇଟା ହେଉଛି ତା ଗଡ଼ରେଜ। ଦେଖନ୍ତୁ ତା ବାହାଘରର ଫଟୋ, ମୋ ଦିଅର ଯା। ତ ଏଇଟା ତା ଇଏଟା କବୋର୍ଡ଼ ଗୁଡ଼ାକ। କ'ଣ ଦେଖୁଛୁ? ଏଇଟା ଟିଭି କାହିଁ ଦେଖିବୁ? ସବୁ ଘରକୁ।
ଚାହା ଏବେ ଛଣା ଯାଉଛି। ମୋଟା ତୁ ମୋର ରୁମକୁ ନେଇଯିବୁ ଏଇ।
କିଛି ରୁମ୍ ନାହିଁ, ସେଇଠି ବସିବୁ।
ଓହୋ, ଓକେ, ଡନ୍। Completely done.
ଆସ, ଚାହା ଦବା।
ନା, କେହି ଦେବେନି। ମୁଇଁ ଦେଲେ ଦେବି, ନହେଲେ କେହି ଦେବେନି।
କେହି ଦେବେନି।
ମାନିଅ।
ସେଇ ହିଁ ଦବ।
ହଁ।
ଆଉ କେହି ଦେବେନି।
କବାଟ ବାଡ଼େଇଲେ ନା?
ଦବ, ଆଉ କେହି ଦେବେନି।
ଖାଇବୁ ମୁଡ଼କି ଖାଇବୁ କି ଏଥିରୁ ଖାଇବୁ ନେ।
ତାପରେ
ଆଜ୍ଞା।
ତ ଆପଣ ଦେଖିପାରୁଥିବେ, ମୋ ଶ୍ୱଶୁର ମୋ ପୁଅକୁ ସେଠି କ'ଣ କହୁଛନ୍ତି, ମାନେ କ'ଣ କହୁଛନ୍ତି, ମାନେ ତାଙ୍କ ପିଲାବେଳର କଥା ସେ କହୁଛନ୍ତି। ସେ କେମିତି 6 କ୍ଲାସ୍ରେ ପଢ଼ିଲା ବେଳେ ସେ କ'ଣ କରିଥିଲେ, କ'ଣ ନାହିଁ, ସେ ଏଇଠି ପୁଅକୁ କହୁଛନ୍ତି। ତ ସେ ଯେତେବେଳେ ପୁଅ ପାଖରେ ବସନ୍ତି, ତାଙ୍କର ପୂର୍ବ ଛୁଆବେଳର କଥା ସବୁ କୁହନ୍ତି, କେମିତି କଷ୍ଟ କରିକି, ଷ୍ଟ୍ରଗଲ୍ କରିକିନା ସେ ଆଗକୁ ବଢ଼ିଛନ୍ତି। ତ ସେ ସେଇ ଜିନିଷ ସବୁବେଳେ ତାକୁ ଦେଖିଲେ କୁହନ୍ତି। ତ ଏବେ ବି ସେ ସେଇ ଜିନିଷ ହିଁ କହୁଛନ୍ତି, ସେ ଛୁଆବେଳେ କ'ଣ କରିଥିଲେ, ତାଙ୍କ ଭାଇମାନଙ୍କୁ କେମିତି ପାଳି ପୋଷିକି ମଣିଷ କରିଥିଲେ। ତ ସେଇ ଜିନିଷ ସେ କହୁଛନ୍ତି।
ନା, ଦେଖ, ମୋ ନାଁଟା ଲେଖା ହେଇଛି। ନାଁ ଲେଖିଛି।
ମୋ ଶ୍ୱଶୁରଙ୍କ ପାଖରେ ବସିଲେ ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ କଥା ଶୁଣିବା ପାଇଁ। ବସିକି ଖଟି ହଉଛି ବାପା, ମୁଁ, ଏପଟେ ହଉଛନ୍ତି ମା, ପୁଅ ସେପଟେ ରହିଗଲା। ତ ମୁଁ ଏବେ ଘରେ ଆସିକି ପହଞ୍ଚିଗଲିଣି। 15 ମିନିଟ୍ ହେଇଗଲା ଆସିକି ପହଞ୍ଚିଲିଣି ଘରେ। ଆସିକି ଡ୍ରେସ୍ ଚେଞ୍ଜ କରିକି ମୁଁ ଫ୍ରେଶ୍ ହେଇସାରିଲିଣି। ଏବେ ଚାହା ବସେଇଛି। ଚାହା ବି ଅଲରେଡ଼ି କରି ଥରେ ଚାହା ପିଇଥିଲି ସେଠି, ତ ଆଉ ଥରେ ଚାହା କରିଛି। ଦେଖନ୍ତୁ, ତ ଦୁଇଥର ଚାହା ନ ପିଇଲେ ମୋତେ ଭଲ ଲାଗେନି। ଥରେ ପିଇଥିଲି, ଆଉ ଥରେ ଏଇନେ ପିଇବି। ପୁଅ ତାର ସେଠି କ'ଣ କରୁଛି ଦେଖନ୍ତୁ। କ'ଣ କରୁଛୁ? କ'ଣ କରୁଛୁ? ପାଠଟା ଆରମ୍ଭ ହବନି କି? ଆଁ, ମୋତେ ଛାଡ଼ି ଦେଇକିନା ସେ ଯାଇଛନ୍ତି ଏଠିକି ପାଖ ମାର୍କେଟ। ଘରକୁ ଯାଇଥିଲେ ଆକ୍ଚୁଆଲି ଝିଅକୁ ଦେଖିବା ପାଇଁ। ଝିଅ ନାହିଁ, ଝିଅ ତା ମାମୁଁ ଘରକୁ ଯାଇଛି। ସିଏ ଆସିବ, ରବିବାର ଆସିବ। ରବିବାର ଆସିଲେ ମୁଁ ସୋମବାର କି ମଙ୍ଗଳବାର ଭାବୁଛି ଯିବି ବୋଲି। ତାକୁ ଦେଖିପାରିଲିନି, ଶାଶୁଙ୍କୁ ଖାଲି ଦେଖିଦେଇକି ଆସିଲି। ଶାଶୁଙ୍କର ଟିକେ ଦେହ ଖରାପ ଅଛି ତ ଶାଶୁଙ୍କୁ ଦେଖି ଦେଇକି ଆସିଲି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ସାରା ବହୁତ ସାରା ଭଲ ପାଇବା ଆଉ ବହୁତ ଧନ୍ୟବାଦ, କାହିଁକି ନା ଆଜି ହେଉଛି ମୋର 100 ସବସ୍କ୍ରାଇବର୍ ହେଇଯାଇଛନ୍ତି। ତ ମୁଁ ବହୁତ ଖୁସି ଅଛି, କାହିଁକିନା 100 ଆମ ପାଇଁ ବହୁତ କିଛି। ତ 100 ହେବାଟା ବି ବହୁତ କଷ୍ଟଦାୟକ। ତ 100 ଆଜି ହେଇଛି, ତ ଆପଣମାନଙ୍କ ଭଲ ପାଇବା ସକାଶେ ମୋର ହେଇଛି। ଏମିତି ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇ ପାରିବି, ତ ଆଗକୁ ଆହୁରି ବଢ଼ିପାରିବି। ଆମ ଭିଡ଼ିଓକୁ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ମୁଁ ଆଜି ବହୁତ ଖୁସି ଅଛି। କାହିଁକି ଖୁସି ହେବା ଦରକାର ନା କି ଆମେ 1000 ହେଲେ ଆମେ ଖାଲି ଖୁସି ହେବା, 100 ବି ଆମ ପାଇଁ ବହୁତ ବଡ଼ କଥା, କାହିଁକିନା ଆମେ ହେଉଛୁ ହାଉସ୍ ୱାଇଫ୍। ଆମେ ଘରେ ସବୁବେଳେ ଘରର ଫ୍ୟାମିଲିକୁ ନେଇକିନା ଆମେ ଇଏ କରୁଛୁ। ତ ଆମେ ଯେହେତୁ ମୋର କିଛି ଭିତର ଜିନିଷ ଥିଲା, ମୁଁ ତାକୁ ବାହାରକୁ ଦେଖେଇ ପାରୁନଥିଲି। ଯାହା କରୁଥିଲି ମ୍ୟାରେଜ୍ ପୂର୍ବରୁ କରୁଥିଲି, ମ୍ୟାରେଜ୍ ପରେ ତ ସେଗୁଡ଼ାକ ସବୁ ବନ୍ଦ ହେଇଗଲା, କାହିଁକିନା ନିଜେ ବି ମୁଁ ଇଚ୍ଛା କରିନଥିଲି କ'ଣ ଇଏ କରିବା ପାଇଁ। ତ ଯେହେତୁ ମୁଁ ପିଲାଙ୍କୁ ଡ୍ୟାନ୍ସ ଶିଖାଉଥିଲି, ମୁଁ ଗୋଟେ ଡ୍ୟାନ୍ସ ଟିଚର୍ ଥିଲି ସେତେବେଳେ। ତ ମୁଁ ଏବେ ସେ ଜିନିଷଟା ଏଥିରେ ଆପଣମାନଙ୍କୁ ଏଇ ମାଧ୍ୟମରେ ମୁଁ ଦେଉଛି। ତ ଆପଣମାନଙ୍କୁ ବହୁତ ସାରା ବହୁତ ସାରା ଧନ୍ୟବାଦ, thank you so much, ଯାହାକି ଆପଣଙ୍କ ଭଲ ପାଇବା ସକାଶେ ମୁଁ ଆଜି 100 ମୋର ହେଇଛି। ତ ଏମିତି ଭଲ ପାଇବା ଆଗକୁ ଦେଇ ଚାଲନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଚାହା ପିଇଦେବି, ପୁରା ଥଣ୍ଡା ହେଇଗଲାଣି ଚାହା। ଚାଲନ୍ତୁ। ଆଜି କ'ଣ ପାଇଁ ଆଣିଛ ଆଇସ୍କ୍ରିମ୍?
ତୁ କହିଲୁ, ମୁଁ ଜାଣିନି।
ଆଜି ଯେହେତୁ ମୋର 100 ସବସ୍କ୍ରାଇବର ହେଇଯାଇଛନ୍ତି, ସେଥିପାଇଁ ସେ ଖୁସିରେ ଆଇସ୍କ୍ରିମ୍। କେକ୍ କଟା ହେଲାନି, ଆଇସ୍କ୍ରିମ୍।
କ୍ରେଜି କର୍ନ।
କ୍ରେଜି କର୍ନ ନେ ପୁଅ। ତ ଆଜି ଗୋଟେ ଭଲ ଜିନିଷ ଦବା କଥା ନା ଆଉ।
ହଁ, ଏଟା 1000 ହେଲେ ଭଲ ଜିନିଷ।
1000 ଲୋକମାନେ ଚାହିଁଲେ ହବ, ସମସ୍ତେ ଚାହିଁଲେ ହବ।
100ରେ।
ଏଥିରେ ବି ଲାଗିକି ଛାଡ଼ିବା କଥା ନା, ଚାଟିଦବ। ଏଟା ଇଏଟା କଣ କହିଲ, ଷ୍ଟ୍ରବେରୀ।
Sorry, I am not eat
अभी तो पार्टी शुरू हुई है।
ଗୀତ ଲଗାଉନୁ।
ଆଉ କମ ପଇସାରେ କିଛି ନଥିଲା ତ?
ହେ ଭଗବାନ, ଭଗବାନ ମାନେ ଏଡେ କଞ୍ଜୁସ। ଦେଖ। ଯାହା ହଉ, 100ରେ ଆଣିକି ଦେଲ, 1000 ହେଲେ କଣ ଆଣିକି ଦବ?
କେକ୍।
1000ରେ କେକ୍? ମାତ୍ର 200 ଟଙ୍କାରେ କେକ୍। ତ ଭଲ ଜିନିଷଟା ଆଣିକି ଦବ ନା।
100 ଜଣ ସବସ୍କ୍ରାଇବର, 100 ଟଙ୍କା।
ଚକୋଲେଟ୍ ନଥିଲା କି?
30 ଟଙ୍କା।
ଠିକ ଅଛି, ଠିକ ଅଛି। ଏଇଟା 100ରେ ଚଳେଇ ଦଉଛି, 1000ରେ ଦେଖିବା।
1000 ଟଙ୍କିଆ କେକ୍।
ହଁ, ଖାଇ ଖୁଇ ସାର।
1000 ଟଙ୍କିଆ କେକ୍, 1000 ସବସ୍କ୍ରାଇବର, 1000 ଟଙ୍କିଆ କେକ୍।
କଣ ହେଲା?
1000 ହେଲେ ପର ସବସ୍କ୍ରାଇବର 10 ଟଙ୍କା ମୁଁ ଦେବି।
ପର ସବସ୍କ୍ରାଇବର 10 ଟଙ୍କା ମାନେ 1000 ଟଙ୍କା।
1000 ଇଣ୍ଟୁ 10, 1000 ହେଲା।
ଓ, 1000 ଇଣ୍ଟୁ 10।
10,000 ହେଲାଣି।
ଗୋଟେ ମୁଦିଟେ ଦବ, ମୁଦିଟେ।
10,000 ହେଲାଣି ବା।
ଦେଖାଯାଉ କଣ କରୁଛନ୍ତି ଠାକୁରେ। 100 ସବସ୍କ୍ରାଇବରରେ ଆଇସ୍କ୍ରିମ୍, 1000 ସବସ୍କ୍ରାଇବରରେ ଦେବେ।
200ରେ।
ରିଙ୍ଗ 200 ନାହିଁ, ଆଉ ଏକାଥରକେ 1000। ତ ଆପଣମାନେ ଶୀଘ୍ର ଶୀଘ୍ର ମୋତେ ସବସ୍କ୍ରାଇବ୍ କରିକିନା ବଢ଼େଇ ଦିଅନ୍ତୁ, ଯାହାକି ମୁଁ ହାତରେ ମୁଦି ଲଗେଇ।
ଫ୍ୟାନ୍ ଓହୋ।